ଆବାସଯୋଜନାରେବ୍ୟାପକହେରଫେରଜାଣିଶୁଣିବ୍ଲକଅଧିକାରୀଚୁପ। ଅଭିଯୋଗ ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ବେଳପଡ଼ା ବ୍ଲକର ସିହିନୀ ଗାଁର ଅଏଁଲା ରଣା 2020-21 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା। କିନ୍ତୁ ଅଏଁଲା ରଣାଙ୍କ ପକ୍କା ଘର ଅଛି ଓ ଘର କରିବା ପାଇଁ ଜାଗା ନଥିବାରୁ ସେ ଦ୍ୱନ୍ଦ୍ୱରେ ରହିଥିଲେ। ଏହାର ଫାଇଦା ଉଠାଇ ଜିଓଟେକ୍ ରାଜକିଶୋର ରଣା ହିତାଧିକାରୀଙ୍କୁ କିଛି ଟଙ୍କା ଦେଇ ସେ ଘର ନିଜେ ହାତେଇ ନେଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଘର ଲେଣ୍ଟର ଲେବୁଲ ତିଆରି ହୋଇଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଘର ସମ୍ପୂର୍ଣ୍ଣ ନ ହୋଇ ଚତୁର୍ଥ କିସ୍ତି ଟଙ୍କା ଉଠି ସାରିଲାଣି। ଏହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆମେ ଜିଓଟେକ୍ ଓ ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ହୋଇପାରିନଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।